ହାଏ friend, good morning, ନମସ୍କାର, ଜୟ Jagannath. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆସନ୍ତୁ, ଆଜି ଏଠି ମୁଁ rajma recipe ବନେଇକି ଦେଖେଇବି ଆପଣମାନଙ୍କୁ। ମୁଁ ଏଠି କିଛି rajma ରାତି ସାରା ପାଣିରେ ବତୁରେଇକି ରଖିଥିଲି। ତାକୁ ମୁଁ ସକାଳୁ କୁକରରେ city 8ଟା ଲଗେଇଥିଲି। ତା ସହିତ ମୁଁ କିଛି ଗରମ ମସଲା କାଠି ଆଉ ତେଜପତ୍ର, ବଡ଼ ଇଲାଇଚି, ଗୋଲମରିଚ, ଲବଙ୍ଗ ସହିତ ମୁଁ 8ଟା city ଲଗେଇଛି। ତା ସହିତ add କରି ମୁଁ 7ଟା 8ଟା city ଲଗେଇଛି। ଏଠି ଦେଖନ୍ତୁ, ମୁଁ କଡ଼ାରେ ତେଲ ପକେଇଛି ଆଉ ତାପରେ କିଛି ମୁଁ ଫୁଟଣ ବି ପକେଇଛି। ତା ସହିତ ମୁଁ ପିଆଜ add କରିଛି। ପିଆଜକୁ କିଛି ସମୟ ତେଲରେ ସନ୍ତୁଳିଲା ପରେ, ତେଲରେ ଜରିଗଲା ପରେ, ତାପରେ ଆମେ ମସଲା ଯେଉଁ paste କରିକି ରଖିଥିବା, ସେଇ ମସଲାକୁ ଆମେ add କରିବା ତା ସହିତ। ଦେଖନ୍ତୁ, ମୋର ପିଆଜ ଜରା ବି ହେଇଗଲାଣି already. ଏଠି ଆମେ paste କରି ରଖିଥିବା ଯେଉଁ ଅଦା ରସୁଣ paste, ସେଇ ପେଷ୍ଟକୁ ଆମେ add କରିବା। Add କରିସାରିଲା ପରେ ତା ସହିତ କିଛି ଆମେ powder ପକାଇବା, ଲଙ୍କା powder ଆଉ ଧନିଆ powder ତା ସହିତ add କରିବା। Add କରିସାରିଲା ପରେ କିଛି ସମୟ ଜାରି ରଖିଦେବା। ତାପରେ ଆମେ ଦେଖନ୍ତୁ, ଏଠି ମୋର rajma ସବଜି ପୁରା ready ହେଇଗଲା। ମୁଁ ଏଠି ତଡ଼କା ଲଗାଇବା ପାଇଁ ଘିଅ ଗରମ କରୁଛି। ଆଉ ଆପଣମାନେ ବି ଚାହିଁଲେ ବହୁତ ସହଜ ଉପାୟରେ ବି ଏଇଟା ହେଇପାରିବ। ଆପଣମାନେ ଚାହିଁଲେ ରୁଟି ସହିତ କିମ୍ବା ଭାତ ସହିତ ବି ଆପଣମାନେ ସକାଳୁ ସକାଳୁ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ please ଆମ YouTube channel like କରିବେ, share କରିବେ ଆଉ subscribe ବି କରିବେ please.